କେନ୍ଦ୍ର ନେତୃତ୍ୱ ହୁଏତ ପାଣ୍ଡିଆନକୁ, ଏମିତି ଆଶିଷ ସିଂଙ୍କୁ, କୁଟ୍ଟେଙ୍କୁ ଏବଂ ବିଭିନ୍ନ ଅପରାଧରେ ସମ୍ପୃକ୍ତ ବଡ଼ ବଡ଼ ଅଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଦଣ୍ଡ ତାଙ୍କୁ ଦିଆଯାଏ ନାହିଁ, ବରଂ ତାଙ୍କୁ ସୁରକ୍ଷା ଦିଆଗଲା ଭଳିଆ ଲାଗୁଛି। ତେଣୁ ସେଥିପାଇଁ ଅନେକ ଉଦ୍ବିଗ୍ନ ଓଡ଼ିଶାର ଜନସାଧାରଣ, ଉଦ୍ବିଗ୍ନ ଲୋକମାନେ ତାଙ୍କର ଅସନ୍ତୋଷ ମଧ୍ୟ ପ୍ରକାଶ କରିବାକୁ ଆରମ୍ଭ କଲେଣି। ତେଣୁ ଏଇଟାକୁ ଯେତେ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୁଝିପାରିବେ, ସେତେ ଭଲ। ସେ ପରିଷ୍କାର ଭାବରେ କହିଥିଲେ, କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳ ଗୌରବ, ସେ କହିଥିଲେ, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ସେମାନଙ୍କର କୌଣସି ଘୋଡ଼ା ମୁହଁରେ ଯଦି ଦାନା ବାନ୍ଧି ଦିଆଯିବ ଖାଇବା ପାଇଁ, ସେ କ'ଣ ଗାଡ଼ି ଟାଣିବ? ସେମାନଙ୍କ ମୁହଁରେ ବର୍ତ୍ତମାନ ଦାନା ଦିଆ ହେଇଯାଇଛି, ତେଣୁ ସେମାନେ କେମିତି ଭାବରେ ଟାଣିବେ? ଟାଣିବେ ନାହିଁ। ସୁନା ପୁଅ କିଛି ନୁହେଁ, କିଛି ସେଥିରେ ଗୋଟେ ବିଶିଷ୍ଟ ଗୋଟେ ସ୍ୱାର୍ଥ ସେଥିରେ ଅଛି, ସନ୍ନିହିତ ଅଛି। ସେ କଥାଟା ସେଥିରେ ସବୁ ଓଡ଼ିଆ ଦୁଃଖୀ, କେହି ଖୁସି ନୁହନ୍ତି। ଏଇଥିପାଇଁ ଯେ ସେମାନେ ଗୋଟେ ପରିବର୍ତ୍ତନ ଲୋକମାନଙ୍କୁ ସପକ୍ଷରେ ଭୋଟ ଦେଇଥିଲେ। ସେମାନେ ଚାହୁଁଥିଲେ ଏଇ ଯେଉଁ ପାଣ୍ଡିଆନ ପ୍ରଭାବରୁ ଓଡ଼ିଶା ଧ୍ୱଂସମୁଖରୁ ରକ୍ଷା ପାଉ, ଓଡ଼ିଆ ଅସ୍ମିତାର ବିଜୟ ହେଉ, ଏକଥା ଚାହିଁଥିଲେ। କିନ୍ତୁ ଓଡ଼ିଆ ଅସ୍ମିତାର ବିଜୟ ନାଁରେ ଯେଉଁ ଗୋଟେ ସରକାର ସିନା ବଦଳିଲା, ଓଡ଼ିଆ ଅସ୍ମିତା କିନ୍ତୁ ରକ୍ଷା ପାଇପାରିଲା ନାହିଁ, ଏବେ ମଧ୍ୟ ବିଦୀର୍ଣ୍ଣ ଅବସ୍ଥାରେ ଅଛି। ସେଥିପାଇଁ ପାଣ୍ଡିଆନ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାଙ୍କର ଆଶୀର୍ବାଦ କାରଣରୁ ଏଇ ଘଟଣା ଘଟୁଛି, ଯେଉଁଟାକି କେବେ ହେଲେ ମଙ୍ଗଳକର ନୁହେଁ। ଏଇ କଥାଟିକୁ ଓଡ଼ିଶାର ସରକାର ଯେଉଁମାନେ ଅଛନ୍ତି, ଓଡ଼ିଶାର ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, କେନ୍ଦ୍ର ନେତୃତ୍ୱକୁ ବୁଝିବାର ଆବଶ୍ୟକତା ଅଛି। ଲୋକମାନଙ୍କର ଯେଉଁଟା ଇଚ୍ଛା, ଅସଲ ଇଚ୍ଛା ଯେ ଦୋଷୀ ଦଣ୍ଡ ପାଉ। ନବୀନ ବାବୁ ତାଙ୍କର ପ୍ରିୟ ନେତା, ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କାହିଁକି ଖରାପ ହେଲା, ଯେଉଁ କଥାଟାକୁ ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ କହିଥିଲେ, ସେଇଟା ମଧ୍ୟ ତଦନ୍ତ କରାଯାଉ। ଆପଣଙ୍କର ଓଡ଼ିଆ ଅସ୍ମିତାର ରକ୍ଷା ହେଉ ଏବଂ ଜଗନ୍ନାଥଙ୍କୁ ଯେଭଳି ଭାବରେ ଅପମାନିତ କରାଯାଇଥିଲା, ତାଙ୍କୁ ଭିକ ମଗା ହେଇଥିଲା ଭଳିଆ କରାଯାଇଥିଲା, ମୁଠି ଚାଉଳ ମଗା ହେଇଥିଲା, ବିଭିନ୍ନ ମଠ ମନ୍ଦିର ଭାଙ୍ଗି ଦେଇଥିଲେ, ଏସବୁର ପୁଣି ଆଉଥରେ ପୁଣି ପୁନରବସ୍ଥାକୁ ଫେରି ଆସିବା ପାଇଁ ମଧ୍ୟ ଉଦ୍ୟମ ହେବ। ଏଇଟା ହିଁ ଓଡ଼ିଆ ଅସ୍ମିତା। ସେ କଥା ଲୋକମାନେ ଚାହାନ୍ତି। କେନ୍ଦ୍ର ନେତୃତ୍ୱ ହୁଏତ ପାଣ୍ଡିଆନକୁ, ଏମିତି ଆଶିଷ ସିଂଙ୍କୁ, କୁଟ୍ଟେଙ୍କୁ ଏବଂ ବିଭିନ୍ନ ଅପରାଧରେ ସମ୍ପୃକ୍ତ ବଡ଼ ବଡ଼ ଅଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଦଣ୍ଡ ତାଙ୍କୁ ଦିଆଯାଏ ନାହିଁ, ବରଂ ତାଙ୍କୁ ସୁରକ୍ଷା ଦିଆଗଲା ଭଳିଆ ଲାଗୁଛି। ତେଣୁ ସେଥିପାଇଁ ଅନେକ ଉଦ୍ବିଗ୍ନ ଓଡ଼ିଶାର ଜନସାଧାରଣ, ଉଦ୍ବିଗ୍ନ ଲୋକମାନେ ତାଙ୍କର ଅସନ୍ତୋଷ ମଧ୍ୟ ପ୍ରକାଶ କରିବାକୁ ଆରମ୍ଭ କଲେଣି। ତେଣୁ ଏଇଟାକୁ ଯେତେ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୁଝିପାରିବେ, ସେତେ ଭଲ। କେମିତି କରିବ ଆଜ୍ଞା? ଆପଣ କହିଲେ ନା, ଆପଣ ସେଥିଲାଗି ମଧୁସୂଦନ ଦାସ ସେ ପରିଷ୍କାର ଭାବରେ କହିଥିଲେ, କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳ ଗୌରବ, ସେ କହିଥିଲେ, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ସେମାନଙ୍କର କୌଣସି ଘୋଡ଼ା ମୁହଁରେ ଯଦି ଦାନା ବାନ୍ଧି ଦିଆଯିବ ଖାଇବା ପାଇଁ, ସେ କ'ଣ ଗାଡ଼ି ଟାଣିବ? ସେମାନଙ୍କ ମୁହଁରେ ବର୍ତ୍ତମାନ ଦାନା ଦିଆ ହେଇଯାଇଛି, ତେଣୁ ସେମାନେ କେମିତି ଭାବରେ ଟାଣିବେ? ଟାଣିବେ ନାହିଁ। ଯେତେବେଳେ ଆପଣ ଯେଉଁ କଥା କରିଥିଲେ, କଂଗ୍ରେସ ସରକାର ଦିନ ଥିଲା ବିଜେଡ଼ି ବିଜେପିଙ୍କର ବାହାଘର କରିଦେଇଥିଲେ। ବର୍ତ୍ତମାନ ସେ ବିବାହ ତାଙ୍କର ଏବେ ମଧ୍ୟ ଚାଲିଛି, ହନିମୁନର ଅବସ୍ଥାରେ ଅଛନ୍ତି ବୋଲି ମୋ ଧାରଣା।